ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କର କ୍ରିପ୍ଟୋ କରେନ୍ସି ନିବେଶ 2 କୋଟି ବୋଲି ଆକଳନ କରିଛି ଭିଜିଲାନ୍ସ। ଖୋଳତାଡ଼ ବେଳେ ଆଉ 50ଟି କ୍ରିପ୍ଟୋ ୱାଲେଟ୍ ଠାବ ପରେ ଏଯାବତ୍ ମୋଟ 88ଟି କ୍ରିପ୍ଟୋ ୱାଲେଟ୍ ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନିହାରଙ୍କୁ ଦୁଇଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ଦୁର୍ନୀତି ନିବାରଣ ବିଭାଗ। ଏ ତଦନ୍ତରେ ସହାୟତା କରୁଛି ମୁମ୍ବାଇର ସ୍ୱତନ୍ତ୍ର କ୍ରିପ୍ଟୋ ଏକ୍ସପର୍ଟ ଟିମ୍। ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ ରିମାଣ୍ଡରେ ଆଣି ତାଙ୍କ ଅମାପ ସମ୍ପତ୍ତିର ରହସ୍ୟ ଭେଦିବାକୁ ଚେଷ୍ଟା ଚଳାଇଛି ଭିଜିଲାନ୍ସ। ଗତ 28 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାର ରଞ୍ଜନ ଦାସ ଗିରଫ ହୋଇଥିଲେ। ଭିଜିଲାନ୍ସ ନିହାରଙ୍କ ପତ୍ନୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ବି ମକଦ୍ଦମା ରୁଜୁ କରିଛି।